ଆସନ୍ତା ମାସ 1ରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। କରୋନା କାଳରେ ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ଭିତରକନିକା। ତେବେ ଏନେଇ କିଛି କଟକଣା ମଧ୍ୟ ରହିଛି। କରୋନା କଟକଣା କାରଣରୁ ଦିନରେ ପର୍ଯ୍ୟଟକଙ୍କୁ ଏଠାକୁ ପ୍ରବେଶ ଅନୁମତି ମିଳିବନି। କେବଳ ଡାଙ୍ଗମାଳ ଅଞ୍ଚଳରେ ରାତ୍ରିଯାପନ ପାଇଁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଏଥିପାଇଁ ମିଳିବ ଅନୁମତି। ecotourismodisha.com ୱେବସାଇଟ୍ରେ ଅନଲାଇନରେ ପର୍ଯ୍ୟଟକ ରୁମ୍ ବୁକ୍ କରିପାରିବେ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ଗୋଆରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର 51ତମ ସଂସ୍କରଣକୁ 2020 ଜାନୁଆରୀ 16କୁ ଘୁଞ୍ଚାଇ ଦିଆଯାଇଛି। ଏହି ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀ 16ରୁ 24 ପର୍ଯ୍ୟନ୍ତ 9 ଦିନ ଧରି ଅନୁଷ୍ଠିତ ହେବ। ଗୋଆ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ କୁମାର ସାୱନ୍ତଙ୍କ ସହ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଆଲୋଚନା କରିବା ପରେ ଏହି ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପାଇଁ ମିଳିଲା ଅନୁମତି। ମଣ୍ଡପଗୁଡ଼ିକରେ ପୂଜା ହେବ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ପ୍ରତ୍ୟେକ ପୂଜା କମିଟିକୁ 50,000 ଟଙ୍କା ଓ ହକରମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ସାରା ଦେଶରେ ଦୁର୍ଗାପୂଜା ବହୁଳ ଭାବରେ ପାଳନ କରାଯାଉଥିଲେ ମଧ୍ୟ ପଶ୍ଚିମବଙ୍ଗରେ ଏହା ସବୁଠାରୁ ବଡ଼ ପର୍ବ ଅଟେ। ସେ କହିଛନ୍ତି, ଦୁର୍ଗାପୂଜା ସମୟରେ ଚାରିପାର୍ଶ୍ୱରୁ ପୂଜା ମଣ୍ଡପ ଖୋଲା ରହିବା ସହ ମଣ୍ଡପର ପ୍ରବେଶ ଦ୍ୱାରରେ ସାନିଟାଇଜର ରଖାଯିବ। ଏଥିରେ ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ବିଶ୍ୱ ବଜାରରେ ମାନ୍ଦାବସ୍ଥା ଯୋଗୁଁ ସେୟାର ମାର୍କେଟ ବି ଖସିବାରେ ଲାଗିଛି। କ୍ରମାଗତ ଷଷ୍ଠ ସେସନ ପାଇଁ ବିଏସ୍ଇ ସେନ୍ସେକ୍ସ 1115 ପଏଣ୍ଟ ଖସିଛି। ଗୋଟିଏ ଦିନରେ 2.96% ହ୍ରାସ ପାଇ ସେନ୍ସେକ୍ସ 36,553 ପଏଣ୍ଟରେ ବନ୍ଦ ହୋଇଛି। ବିଏସ୍ଇରେ ସାମିଲ ଥିବା କମ୍ପାନୀଗୁଡ଼ିକର ବଜାର ପୁଞ୍ଜୀକରଣ ଗତ ଛଅ ସେସନରେ ବି କ୍ରମାଗତ ଖସିବାରେ ଲାଗିଛି। ଏହା ଏବେ 1,88,76,217ରୁ 11,31,815କୁ ଖସି ଆସିଛି। ବିଏସ୍ଇରେ 2025 କମ୍ପାନୀର ସେୟାର ଖସିଥିବା ବେଳେ 625ଟି କମ୍ପାନୀ ଲାଭ ଏବଂ 162 ଅପରିବର୍ତ୍ତିତ ରହିଛି। ଜଗତସିଂହପୁରରୁ ତିର୍ତ୍ତୋଲରେ ଉଚ୍ଚ ସେତୁ ନିର୍ମାଣ ହେବ। ମହାନଦୀ ଉପରେ ଏହି ଉଚ୍ଚ ସେତୁ ହେବ। ପୋଷଳ ଶଙ୍ଖେଶ୍ୱର ରାସ୍ତାରେ ମହାନଦୀ ଉପରେ ସେତୁ ହେବ। ଟେଣ୍ଡର ପ୍ରକ୍ରିୟାକୁ ଅନୁମୋଦନ ଦେଇଛନ୍ତି ସରକାର। ସେତୁରେ 118.56 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ ସେତୁର ଦୈର୍ଘ୍ୟ 888.89 ମିଟର ରହିଛି। ନଅଟି ଗ୍ରାମର ପାଖାପାଖି 50,000 ଲୋକ ଏହି ସେତୁ ଯୋଗୁଁ ଉପକୃତ ହେବେ। ଆଇପିଏଲ୍ 13ରେ ଆଜି ଚେନ୍ନାଇ ସୁପର କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମୁହାଁମୁହିଁ ହେବେ। ଉଭୟଙ୍କ ପାଇଁ ଏହି ଦୁଇଟି ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱ ରଖିବ। ନିଜ ନିଜ ଦଳକୁ ଜିତାଇବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷ ପ୍ରଥମ ମୁକାବିଲାକୁ ସୁପର ଓଭରରେ ଜିତିଥିବା ଦିଲ୍ଲୀ ନିଜ ଦ୍ୱିତୀୟ ବିଜୟ ସନ୍ଧାନରେ ଥିବା ଚେନ୍ନାଇ ଭଳି ଶକ୍ତିଶାଳୀ ଦଳକୁ ହରାଇ ଆତ୍ମବଳକୁ ଆହୁରି ଉଚ୍ଚରେ ପହଞ୍ଚାଇବା ଲକ୍ଷ୍ୟରେ ରହିବ। ଆଜି ଦେଖିବାକୁ ପଡ଼ିବ କାହାର ପାଲା କେତେ ଭାରି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ମୁକାବିଲା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। କରୋନା ସବୁ କ୍ଷେତ୍ରକୁ ପ୍ରଭାବିତ କରିଛି। ଏହାରି ମଧ୍ୟରେ ରାଜ୍ୟରେ କୋଭିଡରେ ପ୍ରଭାବିତ ଶକ୍ତି କ୍ଷେତ୍ର ପାଇଁ କେନ୍ଦ୍ର ରିହାତି ଦେଇଛି। ଶକ୍ତି କ୍ଷେତ୍ର ଏବଂ ବିଦ୍ୟୁତ ବିତରଣ କମ୍ପାନୀକୁ 84 କୋଟି ଟଙ୍କାର ରିହାତି ପ୍ରଦାନ କରିଛି କେନ୍ଦ୍ର। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଲ୍ଲେଖଯୋଗ୍ୟ ଯେ ଏନ୍ଏଚ୍ପିସି 3.78 କୋଟି, ଏନ୍ଟିପିସିକୁ 56.8 କୋଟିରେ ରିହାତି ଦିଆଯାଇଛି। ସେହିପରି ପିଜିସିଆଇଏଲ୍କୁ 24.35 କୋଟି ଟଙ୍କାର ରିହାତି ପ୍ରଦାନ କରାଯାଇଛି। ଦିଲ୍ଲୀ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏକ ସାମ୍ବାଦିକ ସମ୍ମିଳନୀ କରି ବିହାର ବିଧାନସଭା ନିର୍ବାଚନ ସମ୍ପର୍କରେ କହିଛନ୍ତି। ତିନିଟି ପର୍ଯ୍ୟାୟରେ ବିହାର ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାରେ 71ଟି ଆସନ ପାଇଁ, ଦ୍ୱିତୀୟରେ 17ଟି ଜିଲ୍ଲାରେ 94 ଓ ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାରେ 78ଟି ଆସନ ପାଇଁ ଭୋଟିଂ ହେବ। ସେହି ସମ୍ମିଳନୀରେ ସେ କହିଛନ୍ତି ଯେ ମହାମାରୀ କରୋନା ଭିତରେ ଏହା ପ୍ରଥମ ନିର୍ବାଚନ। କିନ୍ତୁ ଅନ୍ୟପଟେ 70ରୁ ଅଧିକ ଦେଶରେ କରୋନା ପାଇଁ ନିର୍ବାଚନ ଘୁଞ୍ଚାଯାଇଛି। ତେଣୁ କରୋନା ପାଇଁ ସତର୍କ ରହିବାକୁ ପଡ଼ିବ। ବଲିଉଡ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ପ୍ରାୟ 3 ମାସ ବିତିଗଲାଣି। ମାତ୍ର ଦେଶରେ ତିନୋଟି ସବୁଠୁ ବଡ଼ ତଦନ୍ତ ଏଜେନ୍ସି ଏବେ ସୁଦ୍ଧା ଏହାର ଖିଅ ଖୋଜି ପାଇପାରିଲା ନାହିଁ ଯେ ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ତଦନ୍ତ ଓ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବାରୁ ସୁଶାନ୍ତଙ୍କ ପରିବାର ଓକିଲ ବିକାଶ ସିଂ ଏବେ ନିଜ କ୍ରୋଧ ବ୍ୟକ୍ତ କରିଛନ୍ତି। ସୁଶାନ୍ତଙ୍କ ଓକିଲ ବିକାଶ ସିଂ ନିକଟରେ ଟ୍ୱିଟ୍ କରିଛନ୍ତି, ଏମ୍ସର ଡାକ୍ତରୀ ଦଳରେ ଥିବା ଜଣେ ଡାକ୍ତରଙ୍କୁ ସୁଶାନ୍ତଙ୍କ ମୃତ୍ୟୁ ଶରୀରର ଫଟୋ ପଠାଇଥିଲେ ଏବଂ ତାକୁ ଦେଖିବା ପରେ 200% ଗଳା ଚିପି ହତ୍ୟା କରାଯାଇଥିବା ସେ କହିଥିଲେ ବୋଲି ବିକାଶ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଜାମ୍ମୁ କାଶ୍ମୀର ଆଞ୍ଚଳିକ ପୁଲିସ ଦ୍ୱାରା ଆଜି ସକାଳ ସମୟରେ ଲସ୍କର ଇ ତାଇବାର ଦୁଇ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଭାରୀ ମାତ୍ରାରେ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୁଲିସ ଏହି ଅଞ୍ଚଳକୁ ସିଲ୍ କରିଦେବା ସହ ତଲାସୀ ଅଭିଯାନ ଜାରି ରଖିଛି। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ସହ ମୃତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ 3 ବର୍ଷ ହେବ ଏହି କାର୍ଯ୍ୟରେ ଖୁବ୍ ସକ୍ରିୟ ଥିଲା ବୋଲି କୁହାଯାଇଛି।